ଏଇଟା ଗୋଟେ ମହତ୍ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ଜଳ ଅର୍ପଣ ଦିବସ ସମାରୋହ କରୁଛନ୍ତି। ତ ଚାରିଟା ଷ୍ଟେଟ୍ରେ ହେଉଛି ଏଇଟା। ତ ଏଇ ଷ୍ଟେଟ୍ ଏବଂ ଆମ ଏଇ ଡେରାବିଶ ବ୍ଲକରେ, ଏଇ ଗାଁରେ ପାଣି ସମସ୍ତେ ପାଇପାରିବେ। ଏବଂ ମୋର ଚେଷ୍ଟା କରୁଛି, ମୋର ଗୋଟେ ସ୍ୱପ୍ନ ଅଛି ଯେ ଡେରାବିଶ ବ୍ଲକରେ କେମିତି ଗୋଟେ ମେଗା ପ୍ରକଳ୍ପ ମୁଁ କରିପାରିବି, ତାକି ପୁରା 26 ପଞ୍ଚାୟତରେ ଶୁଦ୍ଧ ପାନୀୟ ଜଳ ଯାଇପାରିବ। କାରଣ ଡେରାବିଶ ବ୍ଲକରେ ଏକ ତ ଚାନ୍ଦୋଳରୁ ଯେଉଁ କେନ୍ଦ୍ରାପଡ଼ା ରାସ୍ତାଟା ଯାଇଛି, ତାର ବାମ ପାର୍ଶ୍ୱରେ ଯେତିକି ପଞ୍ଚାୟତ ଅଛି, ପ୍ରାୟ ସବୁ ପଞ୍ଚାୟତରେ ଟିକେ ଲୁହା ଅଂଶ ରହୁଛି ପାଣିରେ। ତ ତା ପାଇଁ କିଛି କିଛି ପଞ୍ଚାୟତରେ ମୁଁ ଆଇରନ୍ ରିମୁଭାଲ ପ୍ଲାଣ୍ଟ ପାଇଁ ଆପ୍ରୁଭାଲ ନେଇ ଆସିଛି ଏବଂ ଯେଉଁଠି ଯେଉଁଠି ଲାଗିବ ସେଠି କରିବା। କିନ୍ତୁ ମେଗା ପ୍ରକଳ୍ପ ଡେରାବିଶ ବ୍ଲକ, କାରଣ 26ଟି ପଞ୍ଚାୟତକୁ ନେଇଛି ଏ ବ୍ଲକଟା ଗଠନ ହେଇଛି। ତ ତାର ମୋର ଗୋଟେ ସ୍ୱପ୍ନ ଅଛି, ଆ ପାଇଁ ଗୋଟେ ମେଗା ପ୍ରକଳ୍ପ କେମିତି କରିବି।
ଅନେକ ସମୟରେ ଯେଉଁ ବସୁଧା ଯୋଜନାରେ ସପ୍ଲାଏ ଦିଆଯାଇଛି ଗାଁକୁ, ସେ ପାଇପ୍ ଗୁଡ଼ିକ ଫାଟି ଯାଉଛି। ଅନେକ ସମୟରେ ବିଭାଗୀୟ ଅଧିକାରୀଙ୍କୁ କହିଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି, ଯାହାଦ୍ୱାରା
ନାଇଁ, ଏଇଟା ମୁଁ ଦେଖିଛି, ଗୋଟେ ମେଗା ପ୍ରକଳ୍ପ ପାଖରେ ତାଙ୍କର ଗୋଟେ ହେଲ୍ପଲାଇନ୍ ନମ୍ବର ବି ଅଛି, ସେଥିରେ କରିବା। ଏବଂ ଯେଉଁମାନେ ସ୍ଥାନୀୟ ସରପଞ୍ଚ ମାନେ ବି ଅଛନ୍ତି, ନେତୃତ୍ୱ ଅଛନ୍ତି, ତାଙ୍କ ସହ ଯୋଗାଯୋଗ କରେ ଏବେ ଡାଇରେକ୍ଟ ମୋ ସହିତ ଯୋଗାଯୋଗ କରିପାରିବେ।
ଅନେକ ଜାଗାରେ ଡିପ୍ ଟ୍ୟୁବୱେଲ୍ ଦେଲା ସେ ବର୍ତ୍ତମାନ ସେ ଜାଗାରେ ଲେୟାର ନାହିଁ।
ହଁ।
ଡିପାର୍ଟମେଣ୍ଟକୁ କହିଲା ବେଳକୁ ସେମାନେ ବି କିଛି କର୍ଣ୍ଣପାତ କରୁନାହାନ୍ତି।
ଦେଖନ୍ତୁ, ବାସ୍ତବ କଥାରେ ଆମେ କଥା ହେବା, ଯେତିକି ଡିପ୍ ଟ୍ୟୁବୱେଲ୍ ଆମେ ଯେତେ କରି କରି ଚାଲିବା, ଗ୍ରାଉଣ୍ଡ ୱାଟର ସେତେ କମି କମି ଯିବ। ଏଇଟା ହେଲା ନିରାଟ ସତ୍ୟ, କଷ୍ଟ ଲାଗିବ କିନ୍ତୁ ଏଇଟା ହିଁ ସତ। ତ ସେଥିପାଇଁ ଆମେ ସିଙ୍ଗଲ ୱାଟର ସ୍କିମ୍ ଭିଲେଜ କି ସିଙ୍ଗଲ ଭିଲେଜ ୱାଟର ସ୍କିମ୍ ଯେଉଁଟା ଅଛି, ତା ଉପରେ ଗୁରୁତ୍ୱ ଦେବା ଏବଂ ଯେଉଁଠି ଅତ୍ୟାବଶ୍ୟକ ଆବଶ୍ୟକ ଅଛି, ଟ୍ୟୁବୱେଲ୍ ଦରକାର, ସେଠି ଆଉ ଗୋଟେ ଡିପ୍ ଟ୍ୟୁବୱେଲ୍ କହିବା। ମୋତେ ଅନେକ ପଞ୍ଚାୟତରୁ ଚିଠି ଆସିଥିଲା ଏବଂ ସବୁ ଚିଠି ଆମେ ଦେଇଦେଇଛୁ। ଟ୍ୟୁବୱେଲ୍ ଆପ୍ରୁଭାଲ୍ ଡିପାର୍ଟମେଣ୍ଟ ପାଖରୁ ମଧ୍ୟ ପଳେଇ ଆସିଛି। ଖୁବ୍ ଶୀଘ୍ର ଡିପ୍ ଟ୍ୟୁବୱେଲ୍ କାମ ମଧ୍ୟ କି ଟ୍ୟୁବୱେଲ୍ କାମ ପାଟକୁରା ସାରା ହେଇଯିବ ଯେଉଁଠି।
ଖରାଦିନେ ପାଣି ସମସ୍ୟା ସମାଧାନ ହେଇଯିବ?
ଦେଖନ୍ତୁ, ପୁରା ସମାଧାନ ନହେଲେ ବି ଯେଉଁଠି ପାଣି ସମସ୍ୟା ରହିବ, ଆମେ ଟ୍ୟାଙ୍କର ବ୍ୟବସ୍ଥା କରିବା, ମୁଁ ବ୍ୟବସ୍ଥା କରିବି।
ଯେଉଁମାନେ ଅଛି ତାକୁ ମାନେ ସକ୍ସେସଫୁଲ୍ କରିବା ପାଇଁ ଗାଁ ଲୋକର ଆବେଦନ ଦରକାର। ଆଉ ସ୍ପେଶାଲି ଏଠି ରୋଲ୍ ଅଛି ସରପଞ୍ଚର। ଆମେ ହ୍ୟାଣ୍ଡ ଓଭର କଲୁ ସରପଞ୍ଚକୁ। ତାପରେ ଯେଉଁ 30 ବର୍ଷ ଚାଲିବ, ଏଠି ଗାଁ ଲୋକଙ୍କର ଆବେଦନ ଦରକାର, ନହେଲେ ଏଇ ପାଇପ୍ ୱାଟର ସପ୍ଲାଏ ସ୍କିମ୍ ସଫଳ ହେଇପାରିବ ନାହିଁ। ସେଥିପାଇଁ ଏଇ ପ୍ରୋଗ୍ରାମଟା ରଖାଯାଇଥିଲା।
ଜିଲ୍ଲାର ଅନେକ ଜାଗାରେ ଖରାଦିନ ଆସିଲାଣି, ପାଣିର ସମସ୍ୟା ଦେଖିବାକୁ ମିଳୁଛି। ସେ ପାଇଁ ଆପଣଙ୍କର କ'ଣ ପ୍ରସ୍ତୁତି ରହିଛି ସାର୍?
ଜିଲ୍ଲାରେ ଏବେ ଅନେକ ଜାଗାରେ ଆସୁଛି ପ୍ରୋବ୍ଲେମ୍। ସେଇଟା ଆମେ ଯେଉଁ ଜାଗାରେ ଏମର୍ଜେନ୍ସି ପ୍ରୋବ୍ଲେମ୍ ଆସିବ, ସେଇ ଜାଗାରେ ଆମେ ଇମିଡ଼ିଏଟଲି ଟ୍ୟୁବୱେଲ୍ ସିଙ୍କିଂ କରିବା, ପ୍ଲସ୍ ଆମେ ୱାଟର ଟ୍ୟାଙ୍କରରୁ ସେଇ ଜାଗାରେ ପାଣି ପ୍ରୋଭାଇଡ଼ କରିବା।
ଅନେକ ସମୟରେ ପାଣି ବସୁଧା ଯୋଜନାରେ ଯେଉଁ ଘର ଘର ପାଣି ଯୋଜନା କରାଯାଇଛି, ପାଇପ୍ ଫାଟିଯିବା ଘଟଣା ହେଉ, ବିଭିନ୍ନ ସମୟରେ ଲୋକ ପାଣି ପାଉନାହାନ୍ତି। ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଲା ସତ୍ତ୍ୱେ ତାର କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ତାଙ୍କୁ କିଛି ସୁଫଳ ମିଳୁନି।
ହଁ, ସେଇଠି ସେ ବିଷୟରେ ଆମର ବସୁଧା କମ୍ପ୍ଲେନ୍ ଅଛି 1916। ସେଇ ବସୁଧା କମ୍ପ୍ଲେନ୍ରେ କମ୍ପ୍ଲେନ୍ ପକାଇଲେ, 1916 କରିଲେ ଆମକୁ 3 ଦିନ ଭିତରେ ବାଧ୍ୟ, 2 ଦିନ, ସରି, 2 ଦିନ ଭିତରେ ଆମକୁ ଟ୍ୟୁବୱେଲ୍ ଇଏ କରିବାକୁ ପଡ଼ିବ, ରିପେୟାର କରିବାକୁ ପଡ଼ିବ। ଆଉ 5 ଦିନ, 3 ଦିନ ଭିତରେ ମାଇନର ରିପେୟାର ସବୁ ପାଇପ୍ ୱାଟର ସପ୍ଲାଏ ସ୍କିମ୍ର ରିପେୟାର କରିବାକୁ ପଡ଼ିବ। ମେଜର ରିପେୟାର PW ସ୍କିମ୍ର ଟିକେ ଟାଇମ୍ ଲାଗିବ, ଏଇଟା ଆମେ ଦେଖିକି କରିବୁ।
ଯେଉଁ ଗାଁରେ ଡିପ୍ ଟ୍ୟୁବୱେଲ୍ କରାଯାଇଛି, ସେଠି ଲେୟାର ନାହିଁ, ସେ ତା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଡିପ୍ ଟ୍ୟୁବୱେଲ୍ ପାଇଁ ଆମେ ଆମର ସେ ଏଠି deep tubewell 750 meters up to ପର୍ଯ୍ୟନ୍ତ ଯାଉଛି। ସାଲିନିଟି ଇସ୍ୟୁସ୍କୁ ଇଏ କରିବା ପାଇଁ ଆମେ ସେଇଠି ସିଲିଂ କରୁଛୁ। ତେଣୁକରି ହେଲେ ବି ଆମେ 15 ଦିନ ଅବଜରଭେସନ୍ ପିରିୟଡ଼ରେ ରଖୁଛୁ କି ସେଇଟା ସାଲାଇନ୍ ଅବଜରଭେସନ୍ ମାନେ ପିରିୟଡ଼ ରଖୁଛୁ। ସେଇ ଭିତରେ ଆମେ 15 ଦିନ ପରେ ଆମେ ଚେକ୍ କରିବୁ। ଯଦି ସେଇଠି ସାଲାଇନ୍ ବାହାରୁନି, ହେଲେ ଆମେ ସେଇଠି କଣ୍ଟ୍ରାକ୍ଟ ମାନେ ଏଜେନ୍ସି ରିସିଭ୍ କରିବା ପେମେଣ୍ଟ, ନହେଲେ ସେ ପେମେଣ୍ଟ ପାଇବ ନାହିଁ।
ରଘୁଦେବପୁର ପଞ୍ଚାୟତର ଗୋଟେ ନୋଳସାହି ଗାଁ, ବସୁଧା ଯୋଜନାର ଟାଙ୍କି ଖୋଳା ହେଇକି ଓଭରହେଡ଼ ଟାଙ୍କି କରାହେଇଛି, କିନ୍ତୁ କିଛି ଗାଁକୁ ପାଣି ଉଠୁନି। କେମିତି କ'ଣ?
ହଁ, ସେଇଟା ଦେଖନ୍ତୁ, ଏବେ ମୁଁ ରିସେଣ୍ଟ ନୂଆ ଜଏନିଂ ହେଇଛି 5th of March 2026ରେ। ମାତ୍ର 10 20 18 ଦିନ ହେଇଛି। ମୁଁ ଏ ପ୍ରୋବ୍ଲେମକୁ ସର୍ଟ ଆଉଟ୍
ଦେଖନ୍ତୁ, ଆଜି ହେଲା ଜଳ ଅର୍ପଣ ଦିବସ ଏବଂ ଆମ ଜିଲ୍ଲାର ପ୍ରୋଗ୍ରାମ ଏଇଠି ଆମର ଚାନ୍ଦୋଳ ପଞ୍ଚାୟତରେ ଘଣଗାଁରେ ଆୟୋଜିତ ହେଇଛି। ଏବଂ ଯେଉଁ RWSS ତରଫରୁ ଯେଉଁ ପ୍ରୋଜେକ୍ଟ, ପାଣି ଟାଙ୍କିର ପ୍ରୋଜେକ୍ଟ ଯେଉଁଟା ହେଇଛି, ସେଇଟା ଆଜି ବିଧିବଦ୍ଧ ଭାବରେ ପଞ୍ଚାୟତକୁ ହ୍ୟାଣ୍ଡ ଓଭର ହେଇଛି ଏବଂ ଆଗକୁ ୟାର ପରିଚାଳନା ସେମାନେ କରିବେ, ଏଇ ମେସେଜଟା ଆଜି ଦିଆଯାଉଛି।
ସାର୍, ଜିଲ୍ଲାରେ ଖରାଦିନ ଆସିବାରୁ ଜିଲ୍ଲାର ଅନେକ ଜାଗାରେ ପାଣିର ସମସ୍ୟା ଦେଖାଯାଏ। କେଉଁଠି ପାଇପ୍ ଫାଟିକି ପାଣି ଯାଉ କିମ୍ବା ବିଭିନ୍ନ କ୍ଷେତ୍ରରେ ଡିପ୍ ଟ୍ୟୁବୱେଲ୍ ସମସ୍ୟା ହେଉ, ଏସବୁ ସମସ୍ୟା କେମିତି କ'ଣ ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ ଚ୍ୟାଲେଞ୍ଜ କରିବ?
ଦେଖନ୍ତୁ, ଆମର 30ଟି ୱାଟର ସ୍କାରସିଟି ପକେଟ୍ ଆଇଡେଣ୍ଟିଫାଇ କରାଯାଇଛି।
ଏବଂ ସେଇ ଜାଗାରେ ଆମର ଟ୍ୟାଙ୍କର ଯୋଗେ ପାଣି ଯୋଗେଇ ଦିଆଯାଉଛି। ଏବଂ ତାକୁ ଛାଡ଼ିକିରି ଆମର ଯେଉଁ ଯେଉଁ ଜାଗାରେ ଟ୍ୟୁବୱେଲ୍ ପାଇଁ ପ୍ରସ୍ତାବ ଆସିଛି, ସେଇଟା ବି ବିଚାରାଧୀନ ଅଛି। ତାକୁ ଆପ୍ରୁଭାଲ୍ ହେଲା ପରେ ସେଇଟା ବି ଟ୍ୟୁବୱେଲ୍ ହେବ। ଏବଂ ଯେଉଁ ଜାଗାରେ, ଯେଉଁ ଗାଁରେ ଏଇ 30ଟି ସ୍କାରସିଟିକୁ ଛାଡ଼ିକିରି ଅନ୍ୟ ଜାଗାରେ ଯେଉଁଠି ପାଣିର ସମସ୍ୟା ଦେଖାଯାଉଛି, ସେଇଠି ବି ଆମେ ଟ୍ୟାଙ୍କର ତୁରନ୍ତ ପଠାଉଛୁ।